ଗପ ପେଡ଼ି। ପୁଚୁକା, ଯା ତୁ। ତୁ ଯା, ମୁଁ କାହିଁକି ଯିବି?
ଆରେ ପୁଚୁକା ପୁଚୁକି, କେଡ଼େ ବଦମାସ ପିଲା ଗୁଡ଼ା କିରେ! ହୋଲି ଭଳି ଦିନରେ ଝଗଡ଼ା ଲାଗୁଛନ୍ତି। ଏଭଳି ପିଲା ନଥିଲେ ଭଲ।
ବୋଉ, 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 ତୁମେ ବାହାରକୁ ଜଲ୍ଦି ଚାଲ। କାହିଁକି, କଣ ହେଲା? ନିଧି ଅଜା ବହୁତ ରାଗୁଛନ୍ତି। କଣ ହେଲା? ସେ କାହିଁକି ରାଗିଲେ? ତୁମେ ଆଗ ଚାଲ ବାହାରକୁ। ହଁ, ଚାଲେ ଚାଲେ, ଦେଖିବା କଣ ହୋଇଛି। ଆରେ, କଣ ହେଲା? ତୁମେ ମାନେ କାନ୍ଦୁଛ କାହିଁକି? ନିଧି ଅଜା ଆମକୁ ଗାଳି କଲେ। କଣ ହେଲା? ତୁମେ ମାନେ ମୋ ଛୁଆଙ୍କୁ ଗାଳି କଲ କାହିଁକି?
ଗାଳି କରିବିନି? ହୋଲି ଏମାନେ ମିଳିମିଶି ଖେଳିବା କଥା, ଏମାନେ ମାଡ଼ଗୋଳ ଲାଗୁଛନ୍ତି।
ଓ, ଏହି କଥା। ଏହା ତ ସେମାନଙ୍କର ଭଲ ପାଇବା। ଆମର ଠାକୁର ରାଧାକୃଷ୍ଣ ମଧ୍ୟ ହୋଲି ଦିନ ମାଡ଼ଗୋଳ ଲାଗିଥିଲେ। ସତରେ କି ବୋଉ? ସେମାନେ କାହିଁକି ମାଡ଼ଗୋଳ ଲାଗିଥିଲେ? ଦିନେ ଶ୍ରୀକୃଷ୍ଣ ଭାରି ମନ ଦୁଃଖ କଲେ ଯେ ସେ କଣ ପାଇଁ ନୀଳ ଦେଖାଯାଉଛନ୍ତି ଓ ରାଧା କାହିଁକି ଗୋରା। ଏହା ଦେଖି ମାତା ଯଶୋଦା ଆସି ଶ୍ରୀକୃଷ୍ଣଙ୍କୁ କହିଲେ, ଏଥର ହୋଲିରେ ତୁ ରାଧାଙ୍କୁ ନୀଳ ରଙ୍ଗ ମାରି ନୀଳ କରିଦେବୁ। ଶ୍ରୀକୃଷ୍ଣ ବଳରାମ ଓ ତାଙ୍କର ଅନ୍ୟ ସାଙ୍ଗଙ୍କ ସହ ମିଶି ହୋଲିର ପ୍ଲାନ୍ କଲେ, କିପରି ରାଧାଙ୍କୁ ରଙ୍ଗ ମାରିବେ। ଶ୍ରୀକୃଷ୍ଣ ସାଙ୍ଗମାନଙ୍କ ସହିତ ରଙ୍ଗ ଧରି ରାଧାଙ୍କ ପାଖକୁ ଗଲେ। ରାଧା ମଧ୍ୟ କମ୍ ଚାଲାକ ନଥିଲେ। ସେ ତାଙ୍କର ସାଙ୍ଗମାନଙ୍କ ସହ ଲାଠି ଧରି ଠିଆ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ସାଙ୍ଗମାନେ ଲାଠି ଦେଖି ଡରିଗଲେ। ବଳରାମ କହିଲେ, ଶ୍ରୀକୃଷ୍ଣ ତୁମମାନଙ୍କ ସାଙ୍ଗରେ ଥାଉ ଥାଉ ତୁମମାନଙ୍କର ଡରିବା କଣ ଦରକାର? ସେଇଠୁ ରାଧା ଓ ରାଧାଙ୍କର ସାଙ୍ଗମାନେ ଶ୍ରୀକୃଷ୍ଣ ଓ ତାଙ୍କ ସାଙ୍ଗମାନଙ୍କୁ ଲାଠି ମାରିଲେ ଓ ଶ୍ରୀକୃଷ୍ଣ ଓ ତାଙ୍କ ସାଙ୍ଗମାନେ ରାଧା ଓ ତାଙ୍କ ସାଙ୍ଗମାନଙ୍କ ଉପରକୁ ରଙ୍ଗ ମାରିଲେ। ଏହିପରି ରଙ୍ଗ ମାରି ଓ ଲାଠି ମାରି ମଜାରେ ଖେଳିଲେ। ରାଧା ବର୍ସାନା ଗାଁରୁ ଥିଲେ ଓ କୃଷ୍ଣା ନନ୍ଦଗାଁ। ଆଜି ମଧ୍ୟ ଏଠାରେ ଲଠମାର ନାମରେ ପର୍ବ ପାଳନ କରାଯାଏ। ତେଣୁ ହସ ଖେଳ ମଜା ମସ୍ତିରେ ହୋଲି ଖେଳିବା ଉଚିତ। ବୁରା ନ ମାନୋ ହୋଲି ହେ।
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ?